ବର୍ତ୍ତମାନ ମହାପ୍ରଭୁ ଦାଣ୍ଡରେ ବର୍ତ୍ତମାନ ଧୀରେ ଧୀରେ ଭକ୍ତମାନଙ୍କର ସମାବେଶ ହେବାରେ ଲାଗିଛି।
ଦୃଶ୍ୟ ଭିତରେ, ବାଜିନାଦ ଭିତରେ ଏବେ ପ୍ରଭୁଙ୍କର ଲୀଳା ଚାଲିଛି, ପହଣ୍ଡି ଲୀଳା। ଯେତେବେଳେ ପ୍ରଭୁ ଆସୁଛନ୍ତି ପହଣ୍ଡି ହୋଇ ଝୁଲି ଝୁଲି, ସେବାୟତମାନେ, ପଣ୍ଡାମାନେ ତାଙ୍କୁ ଝୁଲାଇ ଦେଉଛନ୍ତି କେଡ଼େ ପରମ ଆଗ୍ରହରେ। ସତରେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ସକଳ କର୍ମର ନିୟାମକ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଭଳି ପ୍ରଭୁ ଯିଏ ସକଳ ସୃଷ୍ଟିର ଯିଏ ସକଳ ସୃଷ୍ଟିର ନିୟାମକ, ଯିଏ ସଂସାରକୁ ଚଳାଉଛନ୍ତି, ସେ ପୁଣି ଆଜି କେମିତି ଅସମ୍ଭବ ପଡ଼ିଲେ?
ପହଣ୍ଡି ହେଲାଣି, ଯିବା।
ଆଜି ଭକ୍ତମାନଙ୍କ କାନ୍ଧରେ, ଭକ୍ତମାନଙ୍କ ହାତରେ ସେ ହୋଇ ଆସିଛନ୍ତି। ସତେ ଯେମିତି ପ୍ରଭୁ ଚାହୁଁଛନ୍ତି ଏ ଭକ୍ତମାନେ ମୋତେ ବୋହି ନିଅନ୍ତୁ, ତାଙ୍କରି କାନ୍ଧରେ ଭରା ଦେଇ ମୁଁ ଆଜି ସତେ ଯେମିତି ଅବତାର ପାଲଟି ଯାଇଛି। ସତରେ ପ୍ରଭୁଙ୍କର ଏ ଯୋଉ ଲୀଳା, ଏ ଯୋଉ ସୁନ୍ଦର ଶୋଭନ, ସୁନ୍ଦର ଭାବରେ ରଥକୁ ସଜାଯାଇଛି। ରଥକୁ ସୁନ୍ଦର ରଥାବରଣ ଦ୍ୱାରା ହଳଦିଆ, କଳା ଏବଂ ନୀଳ ବିଭିନ୍ନ ରଙ୍ଗରେ ରଥକୁ ସୁନ୍ଦର ରଥାବରଣ ଦ୍ୱାରା ସଜାଇ ଦିଆଯାଇଛି। ରଥ ଉପରେ ଅଛନ୍ତି ସୁନ୍ଦର କନ୍ୟା, ପୁଣି ଜୟ ବିଜୟ, କେତେ ପାର୍ଶ୍ୱ ଦେବତାମାନେ ମଧ୍ୟ ରଥ ଉପରେ ଅବସ୍ଥାନ କରିଛନ୍ତି। ରଥ ଉପରେ ଏବେ ଚାରମାଳ ଭିଡ଼ାଯାଇଛି। ଏ ଚାରମାଳ ଦେଇ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରେଇବେ ସେବାୟତ ଭାଇମାନେ, ପଣ୍ଡା ପଡ଼ିଆରୀମାନେ, ଯେଉଁମାନେ ନିତ୍ୟ ପ୍ରତ୍ୟ ନୀତି ପ୍ରତି ଯେଉଁମାନେ ପାଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ, ଯେ ପ୍ରଭୁଙ୍କୁ ବିଛଣାରୁ ଉଠାନ୍ତି, ତାଙ୍କର ଦାନ୍ତ ଘଷାନ୍ତି, ତାଙ୍କୁ ସ୍ନାନ କରାନ୍ତି, ପୁଣି ତାଙ୍କୁ ବେଶ କରାନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ଆଜି ନିଜକୁ ନିୟୋଜିତ କରିଛନ୍ତି, ସେମାନେ କେଡ଼େ ଧନ୍ୟ କହିଲେ, କେଡ଼େ ଭାଗ୍ୟବାନ। ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା କ'ଣ କମ୍ କଥା? ଯେଉଁଥିପାଇଁ ଆଜି ଭକ୍ତମାନେ ଭକ୍ତ ଏବଂ ଭଗବାନଙ୍କର ମିଳନ ଦେଖିବା ପାଇଁ ଆସିଛନ୍ତି କାହିଁକି କେତେ ଦୂରରୁ। ସେଇ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ତମକୁ ମୁଁ ଟିକେ ପାଖରେ ପାଏ, ମନେ ମନେ ଭାବୁଛି, ପ୍ରଭୁ, ସତରେ କଣ ମୁଁ ତ ନୀଚ ଜାତିରେ ଜନ୍ମ ହେଲି, ମୁଁ କଣ ତୁମର ସାନ୍ନିଧ୍ୟ ପାଇପାରିବି? କିନ୍ତୁ ଦେଖନ୍ତୁ ଭକ୍ତର ଭଗବାନ କେମିତି, ସେ କେମିତି ଭଲ ପାଆନ୍ତି ଭକ୍ତକୁ, ଯୋଉଥିପାଇଁ ବାଲି ଗାଁର ସାଧାରଣ ଦାସିଆ ସନ୍ତାନ ଦମ୍ପତି ସେମାନେ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ପ୍ରେମକୁ ଗ୍ରହଣ କରନ୍ତି ଶ୍ରଦ୍ଧାରେ।
ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଆମର ଦେଖୁଛନ୍ତି ଆପଣମାନେ, ଭକ୍ତ ସବୁବେଳେ ଚାହିଁକି ରହିଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା ଗୋଟିଏ ରଥରେ ବିଜେ କରି ସମସ୍ତଙ୍କୁ କରୁଣା ପ୍ରଦାନ କରିବେ। ଭାରି ସଂସାର ଚାହିଁ ରହିଛନ୍ତି। ତେଣୁ ମୁଁ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ ରକ୍ଷା କରି ଏହି ବଡ଼ ଦାଣ୍ଡକୁ ରକ୍ଷା କରି ଆପଣମାନେ ଅଭିଳାଷ ପୂର୍ଣ୍ଣ ପାଇଁ ଜଣାନ୍ତୁ। ଆଉ ଏଠି ପହଞ୍ଚି ଏଇ ଦଉଡ଼ି ପ୍ରାୟ ଭିଡ଼ାଭିଡ଼ି ହେଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ଏଇ ବଡ଼ଦାଣ୍ଡରେ ଗଡ଼ି ଚାଲିବେ। ଦୀର୍ଘ 2 ବର୍ଷ କାଳ ତାରି ଥିଲା ପରେ ସେବାଟେ ପୁଣି ମା ଗୁଣ୍ଡିଚା, ମାଉସୀ ଗୁଣ୍ଡିଚା ପୁଣି ଚାହିଁକି ରହିଛନ୍ତି। ପୁଣି ପୋଡ଼ ପିଠା ଟିକେ ଖାଇବା ପାଇଁ ସେ ବହୁତ ବ୍ୟଗ୍ର। ଖାଇବାକୁ ଧୀରେ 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 ଆଉ ଯାହା ସବୁ ତାହା ସବୁ।
ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର କରୁଣା ବାରି ପଡ଼ି ଭକ୍ତମାନଙ୍କ ଉପରେ କରୁଣାର ବର୍ଷା। ଭକ୍ତ ଏବଂ ଭଗବାନର ସମ୍ପର୍କ ଆତ୍ମା ପରମାତ୍ମାର ସମ୍ପର୍କ ପରି। ଜଗନ୍ନାଥ ଦାସ ଭାଗବତରେ ସେ କଥା ଲେଖିଛନ୍ତି। ଜାଗ୍ରତ ହେଇଥିବେ ଯେତେବେଳେ ଆପଣ ତାଙ୍କୁ ଡାକିବେ ଯେ ପ୍ରଭୁ, ମୁଁ ଏଇ ଅସୁବିଧାରେ ପଡ଼ିଛି। ଅସୁବିଧାରେ ବେଳେ କେବଳ ତମେ ଠାକୁରଙ୍କୁ ଡାକୁଛ? ଆରେ ବାବା, ତମେ ସବୁବେଳେ ଡାକ, ପ୍ରତିଦିନ ମତେ ଆରାଧନା କର, ସେ କଥା ବି କହୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ତମର ମନରେ ମୁଁ ଆଜି ମାନବୀୟ ଲୀଳାଖେଳା କରୁଛି। ଯୋଉ ମାନବୀୟ ଲୀଳାଖେଳା କରୁଛି, ଦେଖ ମୋ ଭାଇ କି ମୋ ବଡ଼ ଭାଇ, ମୋ ଭାତୃଦେବ ମୋ ସାଙ୍ଗରେ ଅଛନ୍ତି ବଳଦେବ। ଏଇ ହରିବୋଲ ହୁଳହୁଳି ଦେଖିଲେ କି ସୁନ୍ଦର ଭାବରେ ବଡ଼ଦାଣ୍ଡ ଆଜି ଚମତ୍କୃତ ହେଉଛି। ଏବଂ ଏଇ ବଡ଼ଦାଣ୍ଡ ଆମର ଦେଖନ୍ତୁ, ଇଏ ବିଭିନ୍ନ ଭଙ୍ଗୀରେ ନାଦ ବ୍ରହ୍ମ ଉଭୟ ପାର୍ଶ୍ୱରେ ଯେଉଁ ବାସଗୃହ ରହିଛି, ବାସଭବନ ରହିଛି, ସେ ବାସଭବନର ପାଚେରୀ କାନ୍ଥରେ ଆଜି ରଙ୍ଗୀନ ରଙ୍ଗାୟିତ ହେଇଛି, ଚିତ୍ରିତ ହେଇଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ମହିମା ବର୍ଣ୍ଣିତ ହେଇଛି, କୃଷ୍ଣଲୀଳା ବର୍ଣ୍ଣିତ ହେଇଛି, ଦଶ ଅବତାର ବର୍ଣ୍ଣିତ ହେଇଛି। ଯାହା ଯୋଉ ଚିତ୍ର ଦର୍ଶନ କଲା ମାତ୍ରେ ମନରେ ଭକ୍ତି ଭାବ ଜାଗ୍ରତ କରିବେ। ଅଳ୍ପ କିଛି ସମୟ ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନେ ଆସି ପହଞ୍ଚିଗଲେଣି। ଏହି ରଥକୁ ଟାଣିବେ। ରଥଯାତ୍ରାର ବୈଶିଷ୍ଟ୍ୟ, ଏହି ରଥକୁ ଟାଣିବେ ତିଆରି ଦଉଡ଼ି ଆଦିବାସୀମାନଙ୍କର, ଭୂୟାଁ ଆଦିବାସୀମାନଙ୍କର ବେଶିତ କର୍ମ ଜୀବନ ମୁକ୍ତ ହେବ, ଜୀବନ ଆମେ ପୁନର୍ଜନ୍ମ ହେବ ନାହିଁ। ନ ସେ ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଇଛି। ସେଇଥିପାଇଁ ଆଜି ମୁକ୍ତି ପାଇବା ପାଇଁ, ମୋକ୍ଷ ଲାଭ କରିବା ପାଇଁ ଆଜି ଭକ୍ତମାନେ ଆଜି ଏଠାରେ ବଡ଼ଦାଣ୍ଡରେ ଆଜି ଭିଡ଼ ଜମାଇଲେଣି। ଆଜି ନିଶ୍ଚିତ ଭାବରେ ସଫଳ ଯାତ୍ରା ହେବ ଏ ଘୋଷଯାତ୍ରା। ଏ ରଙ୍ଗମୟ ଛନ୍ଦମୟ ବଡ଼ଦାଣ୍ଡରେ ଆଜି ରଥଟଣା ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କୁ ସମଗ୍ର ବିଶ୍ୱର ଶ୍ରେଷ୍ଠ ବିଧାନ। ତେଣୁ ତୁମକୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ତେଣୁ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ। ମନ୍ଦିରରେ ସେ ସୁବିଧା ପାଉନଥିଲା, ମନ୍ଦିରରେ ସେ ସୁଯୋଗ ମିଳୁନଥିଲା। ଭଗବାନ ବ୍ୟସ୍ତ ହେଉଛନ୍ତି ଜଗନ୍ନାଥ ରୂପରେ ଏବଂ ମତେ ସମସ୍ତେ ପୂଜା କରିବେ, ମୋର ସମସ୍ତ ଦୁଃଖ ଲାଘବ ହୋଇଯିବ। ତେଣୁ ସେ କାରୁଣିକ, ପରମ କାରୁଣିକ ଭଗବାନ କୃଷ୍ଣ, ପରମ କାରୁଣିକ ଶ୍ରୀରାମଚନ୍ଦ୍ର ସେ ଜଗନ୍ନାଥ ରୂପରେ ଆମ ଆଗରେ ଆଜି ବିରାଜମାନ କରିଛନ୍ତି। ସେ ଜଗନ୍ନାଥ ସେ ଯେ ପରମ କାରୁଣିକ ଏବଂ କୃଷ୍ଣ ଯିଏକି ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ବୋଲି କୁହାଯାଏ, ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି ବ୍ରଜେ ବସନ୍ତಂ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଉ ଟିକେ ବାମକୁ, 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 ବାମକୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହରି ବୋଲ, ହରି ବୋଲ।
ସରିଲା ପରେ ଆମର ସୋନା ଯାଉଛନ୍ତି ରଥ ଦେଖିବାକୁ। ସବୁ ଦେଖନ୍ତୁ, ଫେରୁଛନ୍ତି ଲୋକ ସବୁ ଦେଖିକିନା। ଇଏ ବର୍ତ୍ତମାନ ଯାଉଛନ୍ତି ରଥ ଦେଖିବାକୁ। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ରଥ ଆସି ମାଉସୀ ମା ମନ୍ଦିର ପାଖରେ ଲାଗିଗଲାଣି, ଗୁଣ୍ଡିଚା ମନ୍ଦିର ପାଖରେ। ତ ଦେଖିପାରୁଥିବେ ଭିଡ଼ କେତେ ଜୋରସେ ଲାଗିଛି। ଆପଣ ଦେଖନ୍ତୁ।